ଫୁଲବାଣୀ ଜିଲ୍ଲାସ୍ତରୀୟ ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ। ଆଜି ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ପକ୍ଷରୁ ଆଜି ଫୁଲବାଣୀ ସଦର ମହକୁମା ସ୍ଥିତ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2021-22 ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନନ୍ଦିନୀ ମଲ୍ଲିକ ଯୋଗଦେଇ କନ୍ଧମାଳ ଜିଲ୍ଲାରେ ଆଶାକର୍ମୀମାନେ ଶିଶୁ ଓ ମାତୃମୃତ ହାର କମାଇବାରେ ସହାୟକ ହୋଇଛନ୍ତି। ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗ୍ରାମାଞ୍ଚଳର ଜନସାଧାରଣ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁଛନ୍ତି। ଏହି ଆଶା ଅଙ୍ଗନବାଡ଼ି କର୍ମୀମାନେ ହେଲେ ଜାଗ୍ରତ ପ୍ରହରୀ। ସେମାନେ ଜାଗ୍ରତ ପ୍ରହରୀ ଭାବେ ଲୋକମାନଙ୍କ ନିକଟକୁ ଯାଇ ଲୋକଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବୁଝି ସୁବିଧା ଯୋଗାଇଥାନ୍ତି ବୋଲି କହିଥିଲେ।
ଆମେ ଦେଖିବା ଯେମିତି ଭବିଷ୍ୟତରେ ଆମ ମା ମାନେ ଆହୁରି ଭଲ ଭାବରେ ସୁରକ୍ଷିତ ହେଇପାରିବ।
ପ୍ରଥମ ବୈଠକ ଏବଂ ଗାଁ କଲ୍ୟାଣ ସମିତି ଉପରେ ଆଲୋଚନା ଏଣୁ ମୁଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ବି ଏଇ ଆୟୋଜନ କରିଛନ୍ତି ଏ ବୈଠକର, ମୁଁ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ଧନ୍ୟବାଦ ଦିଏ, ସାମ୍ବାଦିକଗଣଙ୍କୁ।
ବିଭିନ୍ନ ପ୍ରକାର ଜାଗା ଏମିତି ଗୋଟେ ଦିନ ନାହିଁ କି ଯେଉଁଦିନ ପାଳନ ପ୍ରତିଦିନ କିଛି ନା କିଛି ଦିବସ ପାଳନ ହେଉଛି ଏବଂ ଯାହା ସବୁ ଆମର ତ ଆସ୍ତେ ଆସ୍ତେ ଲୋକମାନେ ମଧ୍ୟ ବୁଝିଲେଣି ଏବଂ ବହୁ ସମୟରେ ଆମେ ମଧ୍ୟ ଦେଖିଛୁ ଯେ ସେମାନେ ଜନସାଧାରଣଙ୍କ ଦ୍ୱାରା ମଧ୍ୟ ଆକ୍ରୋଶର ଶିକାର ହେଇଛନ୍ତି।
ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ତୃଣମୂଳ ସ୍ତରରେ ପହଞ୍ଚିବା ଆଶା ହିଁ ଆବଶ୍ୟକ। ଏଣୁ ମୁଁ ଆଜିର ଏହି ବୈଠକରେ ପ୍ରଥମେ ଶ୍ରେୟ ଦେବି ଆମ ଆଶାମାନଙ୍କୁ।
କେତେବେଳେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଗାଳି ଗୁଲଜ ତଥାପି ସେମାନେ ସେଗୁଡ଼ିକୁ ସବୁ ଖାତିର ନ କରି ନିଜ କାମ
ସେମାନେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚିବା ପାଇଁ ସଦା ଚେଷ୍ଟିତ ଏବଂ ଜାଗ୍ରତ। ଏହା ମୁଁ ନିଜେ ଉପଲବ୍ଧି କରିଛି ଗୋଟେ ଗ୍ରାମାଞ୍ଚଳର ମା।
ଏବଂ ଭଗବାନଙ୍କ
ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମଟିର ଶୁଭାରମ୍ଭ ହୋଇଥିଲା। ରୋଗୀ କଲ୍ୟାଣ ସମିତି ଆଶା ମାମାନଙ୍କ ଦ୍ୱାରା ଗାନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଯୋଗଦେଇ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଲୋକମାନଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଦେଉଥିବାରୁ ଜିଲ୍ଲା ପ୍ରଶାସନ ରାଜ୍ୟରେ ପ୍ରଶଂସିତ ହୋଇଛି। କୋଭିଡ ସମୟରେ ଆଶା ଓ ଅଙ୍ଗନବାଡ଼ି କର୍ମୀ, ମହିଳା ଆରୋଗ୍ୟ ସମିତି ସଦସ୍ୟ ସଦସ୍ୟା ସମସ୍ତଙ୍କ ଯୋଗୁଁ ସ୍ୱାସ୍ଥ୍ୟ ସୁବିଧା ଗରିବ ଲୋକଟି ପାଇପାରୁଛି। ଜିଲ୍ଲା ବିଶେଷ କରି ମ୍ୟାଲେରିଆ, ଲେପ୍ରସି, ଟିବି ଭଳି ରୋଗୀଙ୍କୁ ଚିହ୍ନଟ କରି ଔଷଧ ଦେଇ ରୋଗ ନିର୍ମୂଳ କରିବାରେ ସହାୟକ ହୋଇଛନ୍ତି। ଏହି ଆଶା ଅଙ୍ଗନବାଡ଼ିମାନଙ୍କ ପାଇଁ ଜିଲ୍ଲାରେ ମାତୃମୃତ ଏବଂ ଶିଶୁ ମୃତ ହାର କମିଛି ବୋଲି କହିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।